ଜଗନ୍ନାଥ, ମୁଁ ବିନି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବିନି ବ୍ଲଗ୍କୁ। ତ ଗୁରୁବାର ପାଇଁ ବୋଉ ସବୁ ସେପଟେ ସବୁ ଧାନ କୁଟି ଦେଲାଣି, ଚାଲନ୍ତୁ ଦେଖିବା। ଏପଟେ ବହୁତ ଧାନ କୁଟୁଛି ଦେଖନ୍ତୁ। ତାପରେ କୁଟିକି ଅଧା ରଖି ସାରିଲାଣି। ଏପଟେ ଆମ କଖାରୁ ରହିଛି, ବଡ଼ି ବିଛାଯିବ। ତ କେଉଁଦିନ ବଡ଼ି ବିଛାଯିବ ଦେଖିବା। ଏପଟେ ବର୍ଷାକୁ ଦେଖନ୍ତୁ, ସେ ଗରମ ପାଣି ଧରିକି ବସିଯାଇଛି, ଲୁଣ ପାଣି କୁଳୁ କୁଳୁ କରିବ, କାହିଁକିନା ତା ତଣ୍ଟି ଟିକେ ଖୁସି କାଶ ହେଉଛି।
ଥଣ୍ଡାରେ ବହୁତ ଦରଜ ହେଇଯାଇଛି, କାଶ ହଉଛି ପ୍ରବଳ ଜୋର।
ବ୍ୟାଡ୍ ଲକ୍ କି ଏତେ ଗେଣ୍ଡୁ ଗଛ ଲଗେଇନି, କିନ୍ତୁ ଠିକ୍ ପୂଜା ଟାଇମ୍ ଗୋଟେ ଫୁଲ ହେଲାନି। ଲଗେଇଥିଲି ବରଗୁଡ଼ି ଗଛ, ତ ବରଗୁଡ଼ି ଅଳ୍ପ ହେଇଛି, ଗଛ ବି ମରିଗଲାଣି। ତ ଦେଖନ୍ତୁ, ମୁଁ ଏତେ ଗୋଟେ ବରଗୁଡ଼ି ଖାଉଛି ଛିଡ଼େଇକି। ମୋର କଲରା ଗଛ ବି ସବୁ ମରିଗଲାଣି, ଶୁଖିଗଲାଣି, ଆଉ ନାହିଁ କିଛି ଗଛ।
ଦେଖାନ ଝିଅ, କୋଉଠି କୋଉଠି ଛିଡ଼ିଛି ଆନ ଦେଖାନ। କାଇଁ? ଓହୋ, ଏଠି। ଆଉ କାଇଁ? ଏଠି। ଆଉ କାଇଁ? ଏ କହୁନି। ଓହୋ, ଏଠି। ଓହୋ, ଆଉ କାଇଁ? ଚକିର ଏଇ ଲୋ। ଆଉ କୋଉଠି? ଆଉ କୋଉଠି? କୋଉ ଭଳିଆ ଗୁଡ଼ ଛନ୍ଦି ହେଇଗଲା? ସେଇଭଳିଆ ଗୁଡ଼ ଛନ୍ଦି ହେଇଗଲା। Okay okay. କଣ କରୁଛୁ? କଣ କରୁଛୁ? ଇଏ କଣ କରୁଛି ଶୋଇକି ଦେଖନ୍ତୁ, ଖ ଖ ହଉଛି। ଖ ଖ କାହିଁକି? କାହିଁକି? ଦର୍ଶକ ବନ୍ଧୁ ଦେଖନ୍ତୁ, ଟଣାଟଣି ହେଉଛି ମୋବାଇଲ ପାଇଁ।
ତ ଆମେ ଏବେ ଚାଲିଲୁ ହାଟକୁ। ଦେଖନ୍ତୁ, ହାଟ ଆଜି ବହୁତ ଜାମ୍ ଅଛି, କାହିଁକିନା ପରିବା ଦୋକାନ ବି ପଡ଼ିଛି, ଆଜି ହାଟ ବାରି ଥିଲା। ତ ଏପଟେ ବି ଲକ୍ଷ୍ମୀ ପୂଜା ମାଣବସା ପାଇଁ, ତ ମାଣବସା ଜିନିଷ ବହୁତ ସାରା ପଡ଼ିଛି। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଜିନିଷ ପଡ଼ିଛି। ତ ଆମେ ଆସି ପହଞ୍ଚିଗଲୁ ସେ ମଉସାଙ୍କ ଦୋକାନରେ। କେତେ ସୁନ୍ଦର ସୁନ୍ଦର ଖଟୁଳି, ଧାନ ପେଣ୍ଡା ସବୁ ହେଇଛି। ଆମେ ଜିନିଷପତ୍ର କିଣାକିଣି କରିଦେଲୁ ଯାଇ।
ଯାହା କିଣା କ'ଣ ସେ 20-25 ଟଙ୍କା ରଖିକି ବିକ୍ରି ହେଉଛି ନା ସେ କ'ଣ?
ମାର୍କେଟ ପୂଜା ପାଇଁ ସବୁ ଜିନିଷ ନେଇକି ଆସିଲୁ। ମୋତେ ଟିକେ ଭୋକ ଲାଗୁଥିଲା କି ଆଉ ଆସିଲା ବେଳେ ଭିଡ଼ିଓ ବନେଇ ପାରିଲୁନି। ତ ଆସିକି ବସିଗଲୁ ସିଧା ଖାଇବା ପାଇଁ। ତ ଦେଖନ୍ତୁ, କଇଁଥ ଦଳା ଯିବ, ପୁରା ଟେଷ୍ଟି ହେବ। ଏଠି ହେଇଛି ଆଳୁ ଆଉ ଝୋଳ ହେଇଛି, ଲେମ୍ବୁ ଦଳା, ଆଳୁ ଭଜା, ଆଳୁ କଲରା ଭଜା। ଏଠି ଆଳୁ ଆଳୁ ଭଜା, ଆଳୁ ଅଗରା।
ସନ୍ତୁଳା, ସନ୍ତୁଳା, ସନ୍ତୁଳା।
ତ ଚାଲି ଆସିଲି ବାଡ଼ିକି ନେବା ପାଇଁ ଅଁଳା କୋଳି ଆଉ ଆମ୍ବ ପତ୍ର ନେବି, ତ ପୂଜାରେ ଲାଗିବ, ସେଥିପାଇଁ ସେ ପତ୍ର ତୋଳିବା ପାଇଁ ଆସିଛି। ବାଡ଼ିରେ କେହି ନାହାନ୍ତି, ମୋତେ କିନ୍ତୁ ଏକା ଡର ଲାଗୁଛି। କିନ୍ତୁ ଫୁଲ କେତେ ସୁନ୍ଦର ଦେଖାଯାଉଛି। ପୋଖରୀ ପାଖରେ ଗେଣ୍ଡୁ ଫୁଲ ହେଇଛି, ବହୁତ ସୁନ୍ଦର ଲାଗୁଛି। ଆଉ ଶୀତ ଦିନିଆ ବି ଗେଣ୍ଡୁ ଫୁଲ ହେଲେ ବହୁତ ସୁନ୍ଦର ଲାଗେ। ମାନେ କେତେ ସୁନ୍ଦର ଦେଖାଯାଉଛି ଫୁଲ ଗୁଡ଼ାକ। ଭାବୁଛି ଏଇ ଛୋଟ ଗଛରେ ଆମ୍ବ ପତ୍ର ନେଇଯିବି। ଆଉ ମାନେ କେତେ ଛୋଟ ଛୋଟ ଗଛ ସବୁ। ଅଁଳା କୋଳି ବି ମଧ୍ୟ ହେଇଛି ଦେଖନ୍ତୁ। ଡାଳ ଭାଙ୍ଗିଲା କେମିତି? ଉପରେ ବି ବହୁତ ସାରା କୋଳି ହେଇଛି। ତ ମୁଁ ଛୋଟ ଛୋଟ ପତ୍ର ଦିଟା ନେଇଯିବି। ଆଉ ହେଇଛି ଶାଗ ଗଛ ସେଠି, ଏଠି ପାଳଙ୍ଗ ଶାଗ, ଏଠି ବାଇଗଣ ଗଛ ସବୁ ଲଗାଯାଇଛି। ଦୁବ ପତ୍ର ଯାଇକି କୋଳି ପତ୍ର ବି ନେଇ ଆସିଲି ବହୁତ ଡରି ଡରି, କେତେ ପୋଖରୀ ପାଖରେ ହେଇଛି। ନେଇ ଆସିଲି, ଏବେ ଚାଲିବି ଘରକୁ। କଦଳୀପତ୍ର ଆଣିଥାନ୍ତି, କଦଳୀପତ୍ର ବଡ଼ ନେଇ ଆସିଛନ୍ତି। ତ ବଡ଼ଙ୍କ ପାଖରୁ କଦଳୀପତ୍ର ଫୁଲ ନେଇକି ଯିବା ଘରକୁ, ଚାଲନ୍ତୁ। ତ ବଡ଼ ରଖିଦେଇଛନ୍ତି କଦଳୀପତ୍ର ଫୁଲ, ତ ଧରିକି ଏବେ ଚାଲିବା। ବଡ଼ ବସିକି ଅଳତା ଲଗେଇଲାଣି, ତ ଚାଲନ୍ତୁ।